କଟକ ମଙ୍ଗୁଳି ନିକଟରେ ଲାଇନଚ୍ୟୁତ ହେଲା ଟ୍ରେନ୍। ବେଙ୍ଗାଲୁରୁ ଗୁଆହାଟୀ କାମାକ୍ଷା ଏକ୍ସପ୍ରେସର 11ଟି କୋଚ୍ ଟ୍ରାକ୍ରୁ ଖସିଯାଇଥିବା ସୂଚନା। ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୁଣି ଏନକାଉଣ୍ଟର। ଯବାନଙ୍କ ଗୁଳିରେ ହାର୍ଡକୋର ମାଓବାଦୀ କନ୍ନା ଝାଡ଼ି ମୃତ। ଘଟଣାସ୍ଥଳରୁ ବନ୍ଧୁକ ସହ ବିସ୍ଫୋରକ ସାମଗ୍ରୀ ଜବତ। ସେପଟେ ବିଜାପୁର ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲେ 50 ମାଓବାଦୀ। ଗଞ୍ଜାମ ଜିଲ୍ଲାରେ ପୁଲିସକୁ ଅପରାଧୀଙ୍କ ଚ୍ୟାଲେଞ୍ଜ। ଗତ 24 ଘଣ୍ଟା ଭିତରେ ଘଟିଛି ଦୁଇଟି ହତ୍ୟାକାଣ୍ଡ। କବିସୂର୍ଯ୍ୟନଗର ପଥରାପଲ୍ଲୀରେ ଲକ୍ଷ୍ମୀନାରାୟଣଙ୍କୁ ଗୁଳି କରି ହତ୍ୟା। ସିକୁଳା ଗାଁର ସୁମନ୍ତ ମହାପାତ୍ରଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଅପରାଧୀଙ୍କୁ କେବେ ଧରିବ ପୁଲିସ? ଅନ୍ତ୍ୟୋଦୟ ଗୃହ ଯୋଜନାର ହେଲା ଶୁଭାରମ୍ଭ। ଭବାନୀପାଟଣାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 3 ବର୍ଷରେ ବିନିଯୋଗ ହେବ 7550 କୋଟି ଟଙ୍କା। 600 କୋଟିର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଏବଂ ଶ୍ରୀମନ୍ଦିରରେ ଜୈବିକ ଚାଉଳରେ ପ୍ରସ୍ତୁତ ହେବ ମହାପ୍ରଭୁଙ୍କ କୋଠ ଭୋଗ। କୃଷି ବିଭାଗ ଆରମ୍ଭ କଲା ସ୍ୱତନ୍ତ୍ର ପ୍ରକଳ୍ପ। ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବା କଟକଣାକୁ କରାଯିବ କଡ଼ାକଡ଼ି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ ଆରମ୍ଭ ହେବ ସ୍ୱତନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲ। ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ହେଲା ନିଷ୍ପତ୍ତି।